କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲିଶ ପଞ୍ଚାୟତ ବୁଡ଼ିପଦର ଗ୍ରାମରେ ଶୁକ୍ରବାର ଘଟିଛି ଏକ ଅଭାବନୀୟ ଘଟଣା। ବିବାହର କିଛି ଘଣ୍ଟା ପୂର୍ବରୁ ଘରେ ଅଗ୍ନିକାଣ୍ଡ ଘଟିଥିଲା। ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିବାହ ନିମନ୍ତେ ଥିବା ସମସ୍ତ ସାମଗ୍ରୀ ସମେତ 2.5 ଲକ୍ଷ ଟଙ୍କା ଓ 2 ଭରି ସୁନା ଗହଣା ପୋଡ଼ି ପାଉଁଶ ହୋଇଛି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲିଶ ପଞ୍ଚାୟତ ବୁଡ଼ିପଦର ଗ୍ରାମରେ ଶୁକ୍ରବାର ଘଟିଛି ଏକ ଅଭାବନୀୟ ଘଟଣା। ବିବାହର କିଛି ଘଣ୍ଟା ପୂର୍ବରୁ ଘରେ ଅଗ୍ନିକାଣ୍ଡ ଘଟି ବିବାହ ନିମନ୍ତେ ଥିବା ସମସ୍ତ ସାମଗ୍ରୀ ସମେତ 2.5 ଲକ୍ଷ ଟଙ୍କା ଓ 2 ଭରି ସୁନା ଗହଣା ପୋଡ଼ି ପାଉଁଶ ହୋଇଛି। ସୂଚନା ଅନୁଯାୟୀ, ଗ୍ରାମର ଜଗବନ୍ଧୁ ମାଝୀଙ୍କ ଘରେ ଶୁକ୍ରବାର ବିବାହ ଉତ୍ସବ ଥିଲା। ଅପରାହ୍ନ 2ଟା ସମୟରେ ବରଯାତ୍ରୀ ନେଇ ବିବାହ ନିମନ୍ତେ ଯାଇଥାନ୍ତି ଜଗବନ୍ଧୁ। ଏଥିପାଇଁ ଠାକୁର ଘରେ ପୂଜାର୍ଚ୍ଚନା କରାଯାଇ ଦୀପ ଲଗାଯାଇଥିଲା। ଏଥିରୁ ନିଆଁ ଲାଗି ପ୍ରଥମେ ଠାକୁର ଘର, ପରେ ସମ୍ପୂର୍ଣ୍ଣ ଘରେ ନିଆଁ ଲାଗିଯାଇଥିଲା। କେସିଙ୍ଗା ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦିଆଯାଇଥିଲେ ସୁଦ୍ଧା ସେମାନେ ଠିକଣାରେ ପହଞ୍ଚି ପାରିନଥିଲେ। ଫଳରେ ଗ୍ରାମବାସୀ ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ଘରେ ବିବାହ ନିମନ୍ତେ ରଖାଯାଇଥିବା ଟଙ୍କା, ସୁନାଗହଣା ଓ ଲୁଗାପଟା ସମେତ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।